ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଗୋଟେ ଜାଗାକୁ ଯିମି, କାମ ଅଛି ଟିକେ, ବ୍ୟାଙ୍କକୁ ଯିମି। କାଲି ଯାଇଥିଲି, ହେଲାନି, ପୁଣି ଆଜି ଯିମି। ସେଥିପାଇଁ ଟିକେ ତରତର ହେଇକି କାମ କରୁଛି, ଠିକ୍ସେ ଇଏ କରିପାରୁନି। ଦେଖନ୍ତୁ, କାଲିକାର ମୁଁ ଏଇ ଗଇଁଠା ପିଠା ବନେଇଥିଲି, ଅଛି, ଖାଇମି। ମୋତେ ବାସି ଭଲ ଲାଗେ। ଚାଲନ୍ତୁ ଖାଇଦେଇକି ଯିବା ବ୍ୟାଙ୍କକୁ। ଆରେ ସବୁବେଳେ ଲେଟ୍ କରୁଛି, ଆଜି ବି ଲେଟ୍ କରୁଛି। ଘରକୁ ଆସିଛି, ବାପା ନେଇ ଆସିଛନ୍ତି ଘରକୁ। ଘରୁ ଖାଇକି ପଖାଳ ଖାଇକି ଯିମି ବ୍ୟାଙ୍କକୁ। ବ୍ୟାଙ୍କର କାମ ସାରିକି ପୁଣି ଆସିମି, ଖାଇ ପିଇକି 4ଟା ବେଳକୁ ଯିମି। ଚାଲନ୍ତୁ, ମୁଁ ଯାଉଛି, ଦେଖାଉଛି। ଆରିଆ ଭିତରେ ଅଛି, କେତେ ଥଣ୍ଡା ଲାଗୁଛି, ଖରା ଠିଆ ହେଇଛି। ବୋଉର ମୋର ଭାତ ଖାଇମୁ, ଖାଇସାରିକି ଯିମୁ ବ୍ୟାଙ୍କର କାମ ସାରିକି ଯିବା। ଆଉ ସାଙ୍ଗମାନେ, ବୋଉ ଆଜି ରୋଷେଇ କରିଥାନ୍ତା ମଟନ୍, ମୁଁ ରୋଷେଇ କରିବି। ମୁଁ କହିନି ଚୁଲିରେ ରୋଷେଇ କରିମି। ଦେଖନ୍ତୁ, ମାଟି ଚୁଲିରେ ମୁଁ ରୋଷେଇ କରିମି। ସବୁ ଆଣିକି ରଖିଛି। ମଟନ୍ ରାନ୍ଧିବା, ରାନ୍ଧିକି ଖାଇ ମୁଁ ଟିକେ ଯିବି, ବ୍ୟାଙ୍କ କାମ ଅଛି, ଶୀଘ୍ର ଟିକେ ରାନ୍ଧିବା। ଚାଲନ୍ତୁ ଯିବା। ହଁ, ଯାଉଛି। ମାନେ ମୁଁ ଏଠି ଆଳୁ ଭାଜୁଛି, ମଟନ୍କୁ ରାନ୍ଧିବି। ଚୁଲି ରୋଷେଇ ତ ଜାଣିଥିବେ କେତେ ଟେଷ୍ଟ। ମଟନ୍ ରାନ୍ଧିବା ଚୁଲିର। ଆଳୁ ହେଇ ଆସିଲାଣି, କାଢ଼ିଦେବା। କାଢ଼ିଦେଇ ପିଆଜ ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପୁରା ସିମ୍ପଲ୍ ସେ ରୋଷେଇ କରିମି, କିଛି ପକେଇବିନି, ଖାଲି ଚିନି ପକେଇଛି, ତେଜପତ୍ର, ପିଆଜ, କିଛି ଗୁଣ୍ଡ ମସଲା ବି ଦେବିନି, ଖାଲି ପିଆଜ ରସୁଣ ମସଲାର କରିବି। ଦେଖନ୍ତୁ କରୁଛି, ପିଆଜ ପକେଇ ଦେଇଛି, ଭାଜିବା। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ପକେଇଦେବି, କଲର୍ ଭଲ ଆସିବ, କଲର୍ ଭଲ ଆସିବ। କଲର୍ ହେବ, ଅଳ୍ପ ପକେଇବା। ପକେଇଛି, ଆରିଆ ଖାଇବ। ମସଲାକୁ ପକେଇଦେମି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି କାଠ ଚୁଲିର। ସୁନ୍ଦର ବାସ୍ନା ହେଉଛି ପୁରା, ଏଠି ଏରିଆ ମହକି ହେଉଛି। ଖାଲି ପୁରା ନର୍ମାଲ ରୋଷେଇ ହେବ ଆଜି। ମଟନ୍ ରୋଷେଇ ଚାଲିଛି, ମସଲା ଦେଖନ୍ତୁ, ମୁଁ ଏଠି ମସଲା ଏବେ କଷୁଛି, ହେଇନାହିଁ ମସଲା। ହେଇଗଲା ପରେ ଏଠି ପକେଇମି ମଟନ୍କୁ, ଟିକେ ଭଲସେ ହେଇଯାଉ। ଟମାଟୋ ବି ପକେଇ ଦେଇଛି। ଦେଖନ୍ତୁ, ଦହିବରା ଆଳୁଦମ ଆସିଲାଣି, ଯାଉ ଟିକେ ଖାଇଦିଏ। ସାଙ୍ଗମାନେ, ମଟନ୍ ଏଠି ହେଇ ଆସିଲାଣି, ନା ସରି, ମସଲା ଏଠି ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମଟନ୍ କରି ରଖିଛି, ପକେଇଦେବା। ଟିକେ ଭଲସେ କଷିଦିଏ। ତା ଭିତରେ ମୁଁ ଏଠି ଦହିବରା ନେଇ ଆସିଛି, ଦହିବରା ଖାଇଦେମି। କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ଦହିବରା ଖାଇଦେଉଛି, ମଟନ୍ କରିବା, କରିକି ଯିବା। ପକେଇ ଦେଇଛି ତ ଭଲସେ କଷିବା, କଷିକି ପାଣି ଦେଇଦେବା, କଞ୍ଚା ରାନ୍ଧିବା। ଆଳୁ ବି ରଖିଛି, ଆଳୁ ବି ପକେଇଦେବି। ଚୁଲି ରନ୍ଧା ତ ଜାଣିଥିବେ କେତେ ଟେଷ୍ଟ। ଟିକେ ଭଲସେ ଜାଳ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି କଷା। ଆହୁରି ଭଲସେ କଷି ହେଲା ପରେ କଷି କଷିକିନା ଭଲ ପାଣି ମରିଗଲା ପରେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ, କାହିଁକିନା କାଠ ଚୁଲି। ଦେଖନ୍ତୁ କେମିତି ଜଳୁଛି, ବୁଲୁଛି, ଆରିଆ ତାର ବୁଲୁଛି। ଦେଖନ୍ତୁ, ମଟନ୍ କଷା ବଢ଼ିଆ କିନା ହେଇଗଲା। ଏବେ ଆଳୁ ପକେଇବା, ଆଉ ଟିକେ ଟିକେ କଷିଦେବା। କେମିତି ହେଇଛି, ଆଳୁକୁ ପକେଇଦେବା। ବିଲେଇ ଦେଖନ୍ତୁ ଏଠି ଆସି ଛପିକି ବସିଗଲାଣି ଖାଇବା ପାଇଁ। ଢାଙ୍କିଦେବି ଭଲସେ କଷିକି, କି ବାସ୍ନା ହେଉଛି। ଦେଖନ୍ତୁ ଚାଲିଛି ତ ହେଇଗଲାଣି। ଦେଖନ୍ତୁ, ଗରମ ପାଣି ଗ୍ୟାସ୍ରେ ବସେଇ ଦେଇଛି। ଆଉ ଟିକେ ଭଲସେ କଷି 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 ପାଣି ଦେଇଦେବି, ତା ଚୁଲିରୁ ଫୁଟିକି ହେବ, କିଛି ହେବନି, ବଢ଼ିଆ ଟେଷ୍ଟ ଲାଗିବ। ପାଣି ଦେଇଦେଇଛି ଏଠି, ବାସ୍ ଫୁଟିକିରି ହେବ। ମୁଁ ଏଠି କଷା କାଟିଛି, ଖାଲି ଖାଇବି। ଏଠି ପାଣି ପୁରା ଫୁଟିଯିବ। ଚୁଲ ଇଏ ଇଏ ଦେଖୁନୁ, ଗୋଟେ ବୁଢ଼ୀ ଶୁଖୁଆ ପଡ଼ୁଛି, ଆସିକି ଖାଇବ।
ଲଙ୍କା ଫଙ୍କା ପକେଇବୁନି।
ଧାନ ଖୁଣ୍ଟି କେତେ ପଇସା କଲୁଣି? ଆଣନୁ, ଦଉନୁ ମୋତେ।
ଧାନ ଖୁଣ୍ଟିଛି ନହେଲେ ମୁଁ କହୁଛି ଯାଇଥିଲି ସିଆଡ଼େ ଆଇନି। ଧାନ ଖୁଣ୍ଟିନି।
ଓହୋ।
ଧାନ ଖୁଣ୍ଟିଛି ନା ମୁଁ
ବସେଇ ଦେଇଛି।
ସୋମବାର ମଙ୍ଗଳବାର 2ଟା ବେଳେ।
ହଁ, ଜିମି, ଟିକେ କାମ ଅଛି।
ସୋମବାର।
ସାଙ୍ଗମାନେ, ସରିଗଲା, ଏବେ ବସିଯାଇଛି। ଏବେ ହେଲା ଟିକେ କଷା ଖାଇଦେମି।
ଦେଖିକି।
କଷା ଖାଇଦେମି, କଷା ଖାଇଦେଇକି ଯିବା।
କେମିତି ରାଗୁଛି ଆଇଁଷକୁ ଦେଖିକି। ଦେଖନ୍ତୁ, ମୋର ହେଇଗଲା ତରକାରୀ ପୁରା ରେଡ଼ି। କେମିତି ଦେଖାଯାଉଛି? ଆଉ ଟିକେ ଫୁଟିବ ଭଲସେ। ଦେଖନ୍ତୁ, ମଟନ୍ ପୁରା ରେଡ଼ି। କିଲେ 250। ଆମେ ଖାଇଦେମୁ, ବାପା, ମୁଁ, ବୋଉ। ଚାଲ, ଯାଉଛି ଏବେ। ମୁଁ ଏବେ ଯାଉଛି। ମୋ ସ୍କୁଟିଟା ଖରାପ ହେଇଛି, ଆମ ସ୍କୁଟିଟା ଘରେ ଅଛି, ଖରାପ ହେଇଛି। ମୁଁ ବାପାଙ୍କ ସ୍କୁଟି ନେଇକି ଯିମି, ବାପାଙ୍କ ସ୍କୁଟି ନେଇକି ଯିମି। ଠାକୁରଙ୍କୁ ଜୁହାର ହେଇକି ଆସିଛି। ଦେଖନ୍ତୁ, ମୁଁ ଯାଉଛି, ଯାଇକି ବ୍ୟାଙ୍କର କାମ ସାରିକି ଆସେ। ଆରେ ଏଠି ଘରେ ଅଛି, ଗଲେ ସେ କୁଆଡ଼େ ପଳେଇବ, ମୁଁ ଆଉ କାମ କରିପାରିବିନି। ଯାଉଛି, ପହଞ୍ଚିଗଲି ବ୍ୟାଙ୍କରେ। ଭେନ ବସିକି ଯାଏ। ଆସିଥିଲି, କାମ ସରିଗଲା, ମୁଁ ଯାଉଛି। ଯାଉଛି ଏବେ, କାମ ସରିଗଲା। ଦେଖନ୍ତୁ, କାମ ସରିଗଲା, ଏବେ ଯାଉଛି। ଅଛି, ଝିଅକୁ ଛାଡ଼ି ଦେଇ ଆସିଛି, କାମକୁ ମୁଁ ଯାଉଛି। ବ୍ୟାଙ୍କଟା ଏଇ ଦେଖନ୍ତୁ, ଦାଦା ହେରିକା ଧାନ ପୁରଉଛନ୍ତି, କହୁଛନ୍ତି ମୋର ଭିଡ଼ିଓ କର। ଦାଦା, ତମର କରିଦେଇଛି ଭିଡ଼ିଓ। ହଁ, ଯା, ମୋ ଝିଅ ଛାଡ଼ି ଦେଇଯାଇଥିଲି। ଆରିଆ, ବ୍ୟାଙ୍କକୁ ଯାଇଥିଲି। ଖାଇମି, ଖାଇନି, ଯାଇଥିଲି ଦହିବରା ଖାଇଥିଲି, ମଟନ ରୁଷେଇ ଖାଇମି। ମୁଁ ଏଠି ବଢ଼ା ହେଇଛି, ଥୁଆ ହେଇଛି। ଆରେ ଏଠି ବସିଛି, ରାଲି ଆସୁଛନ୍ତି, ମୁଁ ଦେଖିବା ପାଇଁ ଆସିଛି। ଏଠି ଧାନ ପୁରା ହେଉଛି ଖଳାର, ଧାନ ନେବେ ସୋସାଇଟିକି। ରାଲି ଆସୁଛନ୍ତି। ରାଲି ଆସୁଛନ୍ତି ବୁଲିବା ପାଇଁ। ଆସି ଘରେ ପହଞ୍ଚିଗନି। ଝିଅ ତାର ଉତ୍ପାତ ହେଉଛି, ଡେଉଁଛି। ଯାଉଛି ଏବେ, ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା। ଖାଇ ପିଇକି ତ ଆସିଛି, ପେଟ ପୁରା ଫୁଲ୍ ଅଛି, ଥକା ଲାଗୁଛି। ଆଉ ମୁଁ ଟିକେ ଯାଇଥିଲି, କାମ ଥିଲା ଟିକେ, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଲାଗିଲା, ସାରିକିରି ଆସିନି। ଆସିକି ଖାଇ ପିଇକି ତ ଆସିନି, ଆପଣମାନେ ଦେଖିଥିବେ, ଭିଡ଼ିଓ କରିଥିଲି। ଚାଲନ୍ତୁ, ଆଉ କ'ଣ ଅଛି କରୁଛି ଆଉ।